ଟ୍ରାଭେଲ୍ସ କରୁଛନ୍ତି, ତାରି ଭିତରେ ପିଲା ଛୁଆ ବି ପଢ଼ୁଛନ୍ତି, ତାରି ଭିତରେ ସିଏ ବି କଳା ପରିବେଷଣ କରୁଛନ୍ତି, ତାରି ଭିତରେ ତାଙ୍କ ସ୍ୱାମୀ ଅଛି, ସିଏ ଅଛନ୍ତି, ପରିବାର ନେଇକିରି ଅଛନ୍ତି। ଏସବୁ ଦୃଶ୍ୟ ଠିକ୍ ନୁହଁ। ସରକାର ବି ମନା କରିଛନ୍ତି। ଆପଣଙ୍କ କହିବା କଥା ଯେ ମୀନା ରଣା ନ ଆସିକି ଅଲଗା କୌଣସି କଳାକାର ଆସିଲେ ଚଳିବ ଆପଣଙ୍କର?
ନିହାତି ଚଳିବ।
ତେବେ ଦର୍ଶକ ବନ୍ଧୁ, ଏଇଠି ମନେ ରଖନ୍ତୁ, ଏଇଟା ଖୋଲିକିରି ସେ କହିବାର କଥା, କଳାକାର ମୀନା ରଣାକୁ ମନା କରୁଛନ୍ତି, ଆଉ କାହାକୁ ମନା କରୁନାହାନ୍ତି। ଆଉ ସମସ୍ତେ ଆସିପାରିବେ ମଞ୍ଚକୁ। ମୀନା ରଣାକୁ ଏଇଥିପାଇଁ ମନା କରୁଛନ୍ତି ଯେ ସେ ଯେଉଁ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ସରକାର ତ ବ୍ୟାନ୍ କରିଛି, ତାପରେ କାହିଁକି ସିଏ ଆସିକିରି ଯେଉଁ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ନାଚିବେ? ସେଇ ଛୋଟ ଡ୍ରେସ୍ ପାଇଁ ଅସୁବିଧା ରହିଯାଉଛି। ତାହେଲେ ଆପଣ ଦେଖନ୍ତୁ, ମଦର କ୍ୟାରେକ୍ଟର କରୁଛନ୍ତି ଦୀର୍ଘ 10 ବର୍ଷ ହବ।
ଏଇଠୁ ଯିବା, ଏଇଠୁ ଆଙ୍କର କହିବେ, ମୁଁ ଗୋଟେ ମା ଚରିତ୍ର କରୁଛି ହେଲା। ନିଶ୍ଚୟ ମୁଁ ଆଗେ ଡ୍ୟାନ୍ସ କରୁଥିଲି ହେଲା, ମୁଁ ଆଗେ ଡ୍ୟାନ୍ସ କରୁଥିଲି।
ମୁଁ କାହିଁ ଏଭଳି ତ କରିନି। ଆପଣଙ୍କ ଶାଢ଼ୀ ପିନ୍ଧି ଡ୍ୟାନ୍ସ କରିଥିଲେ?
ମୁଁ ଆଗେ, ମ୍ୟାଡାମ କହିବେ, ମୁଁ ଆଗେ ଡ୍ୟାନ୍ସ କରୁଥିଲି। ଏଇ ଯୋଉ ଜାଲୁ ତମେ ଝୁଣ୍ଟୁଛ ବୋଲିକି ସେଇଠୁ ମୋ ରକା ପଶିଲା, ସେଇଠୁ ମୁଁ ମା କ୍ୟାରେକ୍ଟର କଲି। କାଇଁ ମୁଁ ତ ଆଗରୁ ଏମିତି କରିନଥିଲି ମ୍ୟାଡାମ। ଏଇଟା ଆଜ୍ଞା, ମୁଁ ଆଗେ ଡ୍ୟାନ୍ସର ଥିଲି। ହେଲା, ମୁଁ ଡ୍ୟାନ୍ସର ଥିଲି। ଏଇ ଜାନୁ ତମେ ଝୁଣ୍ଟୁଛ, ରକା ପଶିଲା।
ନାଇଁ, ମୁଁ କହିଦେଉଛି ତାଙ୍କ କଥା କହିଲେ ମୁଁ।
Rolling, action.
ତେବେ ଦର୍ଶକ ବନ୍ଧୁ, ମୁଁ ଏଇଠି କଥା ରଖିବି। ଇଏ ତ ଜଣେ ଚର୍ଚ୍ଚିତ ନାୟିକା ଗଲେ, ଏବେ ଆଉ ଜଣେ ନାୟିକା, ସିଏ ଆଗରୁ କଳା ପରିବେଷଣ କରୁଥିଲେ, ଏବେ ମଦର କ୍ୟାରେକ୍ଟର କରୁଛନ୍ତି। ଆପଣ ଦେଖିଥିବେ ଜାନୁ ତମେ ଝୁଣ୍ଟୁଚ ଯୋଉ ଚମକୁଚ ଗୋଟେ ଥିଲା, ସେ ଜାନୁ ତମେ ଚମକୁଚ କହିକି ସେ ଝୁଣ୍ଟି ଗଲେ। ଝୁଣ୍ଟିଲା ପରେ ସେ ମଦର କ୍ୟାରେକ୍ଟର କରୁଛନ୍ତି। ଏବେ ତାଙ୍କୁ ଆମେ ପଚାରିବା।
ତମେ ରୁହ, ଆଉ ଥରେ ରୁହ।
ସିଏ ତ କହିପାରିବେନି ସେ ଡାଇଲଗଟା, ମୁଁ କହିଦେଲି।
ତମେ କହୁଛ ଭଲସେ କହୁନ। ଜାନୁ ତମେ ଝୁଣ୍ଟୁଛ, ତାଙ୍କ ରକା ପଶି ଯାଇଥିଲା, ସେଇଠୁ ମା କ୍ୟାରେକ୍ଟର କଲେ।
ଯିବା ଯିବା।
ସେ ତ ଏପରି କେବେ କରିନାହାନ୍ତି।
ଯିବା।
ଅଶ୍ଳୀଳ ନୃତ୍ୟ।
Ready, rolling, action.
ତେବେ ଦର୍ଶକ ବନ୍ଧୁ, ଆମର ସେଇ ଫାଲତୁ ଟିଭିର ଫାଲତୁ ରିପୋର୍ଟର, ମୁଁ ଆଉ ଗୋଟେ କଥା କହିବାକୁ ରଖିବି ଯେ ଯୋଉ ନାୟିକା ଆମେ ଏବେ ଦେଖାଉଥିଲେ, ସିଏ ଏବେ ତାଙ୍କର କଥା ରଖିଲେ ଏବଂ ଆଉ ଜଣେ ଅଛନ୍ତି ଆମର ନାୟିକା, ସିଏ ଆଗରୁ ଜାନୁ ତମେ ଝୁଣ୍ଟୁଚ, ଝୁଣ୍ଟିକିରି ତାଙ୍କ ଅଣ୍ଟାରେ ରକା ପଶିଗଲା, ତାପରଠୁ ସେ ମା ରୋଲ୍ କରୁଛନ୍ତି। ଏବେ ତାଙ୍କୁ ଆମେ ପଚାରିବା ସିଏ କାହିଁକି ମନା କରୁଛନ୍ତି ମୀନାକୁ ଯାତ୍ରା ମନା। ଆପଣ କ'ଣ ପାଇଁ କହିବେ?
ଆମର ମୀନା ଉପରେ କୌଣସି ରାଗ ନାହିଁ, କିନ୍ତୁ ସିଏ ଯୋଉ ଅଶ୍ଳୀଳ କରୁଛନ୍ତି, ଆମେ ଫ୍ୟାମିଲି ନେଇକି ରହୁଛୁ। ଆମର ସମସ୍ତେ ଅଛନ୍ତି, ଛୋଟ ଛୁଆ ଦେଖୁଛନ୍ତି, ତେଣୁ ଏଇଟା ଆମର ଗ୍ରହଣ ଯୋଗ୍ୟ ନୁହଁ, ଆମକୁ ଭଲ ଲାଗୁନି। ତେଣୁ ଆମେ ତମେ କଳାକାର, କଳା ଦେଖାଅ, କିନ୍ତୁ କଳା ନ ଦେଖି ଯୋଉ ଅଶ୍ଳୀଳ ଦେଖୁଛ, ସେଇଟା ଆମେ ପସନ୍ଦ କରୁନୁ।
ବା ବା ବା, କି ଉତ୍ତର, କି ଉତ୍ତର ରଖିଲେ। ତେବେ ଆଉ ଜଣେ ଚର୍ଚ୍ଚିତ ନାୟିକା ଏବେ 2 ଦିନ ହବ ଆସିଛନ୍ତି। ସେ ଯାତ୍ରା ବାବଦରେ ଅବଶ୍ୟ ଜାଣିନାହାନ୍ତି, କିନ୍ତୁ ମୀନା ବାବଦରେ ମାନେ ଜାଣିଛନ୍ତି। ତେବେ ଆମେ ତାଙ୍କୁ ପଚାରିବା ଯେ କାହିଁକି ଆପଣଙ୍କ ଯାତ୍ରା ପାର୍ଟି ମନା କରୁଛନ୍ତି ମୀନାକୁ ଯାତ୍ରା ମନା, କାହିଁକି ମନା କରୁଛନ୍ତି? ସେ କ'ଣ କହିବେ? ମାନେ ସିଏ କିଛି କହୁନାହାନ୍ତି, ତାମାନେ ସେ ସମସ୍ତଙ୍କୁ ଭଲ ପାଉଛନ୍ତି, ଦର୍ଶକଙ୍କୁ ଭଲ ପାଉଛନ୍ତି, ମୀନାଙ୍କୁ ଭଲ ପାଉଛନ୍ତି, ସମସ୍ତଙ୍କୁ ଭଲ। କିନ୍ତୁ ଏତିକି ଆମେ କହି ରଖିବି ଯେ ସମସ୍ତେ ଜନସାଧାରଣ ମନେ ରଖନ୍ତୁ, ସରକାର ମନା କରିଛନ୍ତି ମାନେ ଅଶ୍ଳୀଳ ନୃତ୍ୟ ଆମେ ତାକୁ ମାନିବାକୁ ବାଧ୍ୟ, ଯେହେତୁ ସରକାରଙ୍କ ନିୟମ ସମସ୍ତେ ମାନିବେ। ତେବେ ଏତିକି କହିବି, ସବୁ କଳାକାର ବଞ୍ଚନ୍ତୁ, ସବୁ କଳାକାର ମଞ୍ଚରେ ପରିବେଷଣ କରନ୍ତୁ, ଆମ କଳା ସଂସ୍କୃତି ବଞ୍ଚି ରହୁ। ତେବେ ଏତିକି ଗୋଟିଏ କଥା ଆମେ ମନେ ରଖିବା, ଅଶ୍ଳୀଳ ନୃତ୍ୟ ଆମେ ମଞ୍ଚରେ ପରିବେଷଣ କରିବା ନାହିଁ। ଏହା ହିଁ ହେଉଛି ସରକାରଙ୍କ ମତ, ଜନସାଧାରଣଙ୍କ ମତ। ଯେଉଁ କିଛି କିଛି ଜନସାଧାରଣ ଅଛନ୍ତି ବା ଦର୍ଶକ ମଧ୍ୟ ଅଛନ୍ତି, ସେମାନେ ମୀନା ମହାରଣାକୁ ଚାହୁଁଛନ୍ତି, ସେମାନେ ଅବଶ୍ୟ ଜାଣିନାହାନ୍ତି, ସରକାରଙ୍କ ନିୟମ ବାବଦରେ ବୁଝିନାହାନ୍ତି। ତେବେ ସରକାର ଯାହା କରୁଛନ୍ତି ସେଇଟା ଆମେ ମାନିବାକୁ ବାଧ୍ୟ। ତେବେ ଏଇଠି ରଖୁଛି ମୁଁ ରିପୋର୍ଟର ମଦନାକର। ନମସ୍କାର, ଜୟ ଜଗନ୍ନାଥ। ପୁଣି କ'ଣ ହେଲା ଆପଣଙ୍କର?
କିଏ ତମେ ବାଳ?
ମୁଁ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଏମିତି କହୁଛନ୍ତି, ତାଙ୍କ କଥାକୁ ଟିକେ ନେବେ।
କିଏ ତମେ ବାଳ?
ସେ ଦେଖନ୍ତୁ, କଥା ଟିକେ ଅର୍ଥରେ ନିଅନ୍ତୁ। ସେ ମାନେ ତାଙ୍କ ମତି ଭ୍ରମ ହେଇଯାଇଛି, ସେ କହୁଛନ୍ତି ବାଳ, ଆଉ ମୁଁ ବାଳ ନୁହଁ, ମୁଁ ହଉଛି ମଦନାକର।
ତମେ
ହଁ, ଠିକ ଅଛି। ତେବେ ଦର୍ଶକ ଦେଖୁଛନ୍ତି ତ କୋଉ ଭଳି ଭଦ୍ର ଲୋକ, ସେ କୋଉ ଭଳି ହିସାବରେ କହିକିରି ଗଲେ, ମୀନା ରଣା ପାଇଁ ସିଏ ପୁରା ବାଟବଣା ପାଗଳ ବି। ତେବେ ଏଇଠି ରହୁଛି, ନମସ୍କାର, ଜୟ ଜଗନ୍ନାଥ।